ନମସ୍କାର, ମୁଁ ସ୍ନିଗ୍ଧା। ଅନ୍ତରୀକ୍ଷରେ ଅନ୍ତହୀନ ସଫଳତା, ଇତିହାସରେ ଆଉ ଏକ ଫର୍ଦ୍ଦ ଯୋଡ଼ିଲା ଇସ୍ରୋ। ମହାକାଶରେ ସ୍ଥାନ କରିଛି ବହୁ ପ୍ରତୀକ୍ଷିତ କମ୍ୟୁନିକେସନ ସାଟେଲାଇଟ୍ GSAT-7A। GSAT-7A ହେଉଛି ଇସ୍ରୋର 35ତମ ସଞ୍ଚାର ଉପଗ୍ରହ। ଏହି ଉପଗ୍ରହ ଫଳରେ ଆକାଶରେ ଅଧିକ ଶକ୍ତିଶାଳୀ ହୋଇପାରିବ ଭାରତ। ଏହା ପାଲଟି ଯାଇଛି ମହାକାଶରେ ଭାରତୀୟ ବାୟୁସେନାର ଆଖି। ଅନ୍ତରୀକ୍ଷ ସଫଳତାରେ ଭାରତର ନୂଆ ଅଧ୍ୟାୟ। ମାସକ ଭିତରେ ତିନି ତିନୋଟି ସଫଳତା, ଏମିତି ସଫଳତା ଯାହାକୁ ଦେଖି ଶତ୍ରୁ ବି ଚକିତ ହେବେ, ସମୃଦ୍ଧ ରାଷ୍ଟ୍ର ବି ଈର୍ଷା କରିବେ। କାରଣ ସଫଳତାର ସହ ଉତ୍କ୍ଷେପଣ ହେଲା ବହୁ ପ୍ରତୀକ୍ଷିତ କମ୍ୟୁନିକେସନ ସାଟେଲାଇଟ୍ GSAT-7A, ଯାହା ପାଲଟିବ ଏୟାରଫୋର୍ସର ପାୱାର ଇଞ୍ଜିନ୍।
ଇସ୍ରୋର ଆଉ ଏକ ବଡ଼ ସଫଳତା।
Solid motor propellant also ignited and lift off.
ଉତ୍କ୍ଷେପଣ ହେଲା GSAT-7A। ବୁଧବାର ଅପରାହ୍ନ 4ଟା 10ରେ ସଫଳତାର ସହ ଇସ୍ରୋ ମହାକାଶକୁ ଉତ୍କ୍ଷେପଣ କରିଛି ବହୁ ପ୍ରତୀକ୍ଷିତ କମ୍ୟୁନିକେସନ ସାଟେଲାଇଟ୍ GSAT-7A, ଯାହା ହେବ ଏୟାରଫୋର୍ସ ପାଇଁ ପାୱାର ଇଞ୍ଜିନ୍। GSAT-7A air force ପାଇଁ ପାଲଟିବ କମ୍ୟୁନିକେସନ ଇଞ୍ଜିନ୍। ଇଣ୍ଟରଲିଙ୍କ ହେବ ଗ୍ରାଉଣ୍ଡ ରାଡାର ଷ୍ଟେସନ, ଏୟାରବେସ୍ ଓ AWACS। ଡ୍ରୋନ୍ ଅପରେସନର କ୍ଷମତାରେ ବୃଦ୍ଧି ହେବ। କମ୍ୟୁନିକେସନ ସାଟେଲାଇଟ୍ GSAT-7A କୁ ଇସ୍ରୋ ଭାରତୀୟ ସ୍ଥଳ ସେନା ଓ ବାୟୁସେନା ପାଇଁ ଖାସ କରି ନିର୍ମାଣ କରିଛି। କମ୍ୟୁନିକେସନ ସାଟେଲାଇଟ୍ GSAT-7A କାମ କରିବା ପରେ ଏୟାରଫୋର୍ସର ଗ୍ରାଉଣ୍ଡ ରାଡାର ଷ୍ଟେସନ, ଏୟାରବେସ୍ ଓ AWACS ଇଣ୍ଟରଲିଙ୍କ ହୋଇଯିବେ। ଏହି ସାଟେଲାଇଟ୍ ଫଳରେ ବହୁଗୁଣା ବଢ଼ିଯିବ ଭାରତୀୟ ବାୟୁସେନାର କ୍ଷମତା। ଡ୍ରୋନ୍ ଆଧାରିତ ଅପରେସନରେ ବାୟୁସେନାର ଗ୍ରାଉଣ୍ଡ ରେଞ୍ଜରେ ବୃଦ୍ଧି ହେବ। ବାୟୁସେନାକୁ ନେଟୱାର୍କ କେନ୍ଦ୍ରିତ ଯୁଦ୍ଧ ଓ ଗ୍ଲୋବାଲ ଅପରେସନରେ ସାହାଯ୍ୟ ମିଳିବ। GSAT-7A କୁ କାହିଁକି ଭାରତର ଏଯାଏଁ ସବୁଠାରୁ ଅତ୍ୟାଧୁନିକ ମିଲିଟାରୀ କମ୍ୟୁନିକେସନ ସାଟେଲାଇଟ୍ କୁହାଯାଉଛି, ସେ ବାବଦରେ ବି ଜାଣି ନିଅନ୍ତୁ। GSAT-7Aରେ ଚାରିଟି ସୋଲାର ପ୍ୟାନେଲ ଲଗାଯାଇଛି। ଚାରିଟି ସୋଲାର ପ୍ୟାନେଲରୁ 3.3 କିଲୋୱାଟ୍ ବିଦ୍ୟୁତ ଶକ୍ତି ଉତ୍ପାଦିତ ହେବ। ସାଟେଲାଇଟ୍ରେ ବାଇ ପ୍ରୋପେଲେଣ୍ଟର କେମିକାଲ ପ୍ରପଲସନ ସିଷ୍ଟମ ଅଛି। ପ୍ରପଲସନ ସିଷ୍ଟମ ଫଳରେ ସାଟେଲାଇଟ୍ ଆଗ, ପଛ ଓ ତଳ ଉପର ଯିବାରେ ସାହାଯ୍ୟ ହେବ। GSAT-7A ସାଟେଲାଇଟ୍ର ଓଜନ 2250 କିଲୋଗ୍ରାମ। ଏହାକୁ ନିର୍ମାଣ କରିବାରେ ପ୍ରାୟ 800 କୋଟି ଟଙ୍କା ଖର୍ଚ୍ଚ ହୋଇଛି। GSAT-7Aର ପୂର୍ବରୁ ଭାରତ 2013ରେ ରୁକ୍ମଣୀ ନାମରେ GSAT-7 launch କରିସାରିଛି। GSAT-7କୁ ଭାରତୀୟ ନୌସେନା ପାଇଁ ନିର୍ମାଣ କରାଯାଇଥିଲା। ଏହି ସାଟେଲାଇଟ୍ ମାଧ୍ୟମରେ ଭାରତୀୟ ନୌସେନାର ଯୁଦ୍ଧ ଜାହାଜ, ବୁଡ଼ାଜାହାଜ ଓ ବିମାନକୁ ଯୋଗାଯୋଗର ସୁବିଧା ମିଳିପାରୁଛି। ଆଗାମୀ ଦିନରେ ଇସ୍ରୋ ଭାରତୀୟ ବାୟୁସେନା ପାଇଁ ଆଉ ଏକ ସାଟେଲାଇଟ୍ GSAT-7C ବି ଲଞ୍ଚ କରିବାକୁ ଯାଉଛି, ଯାହାଫଳରେ ଏୟାରଫୋର୍ସର ନେଟୱାର୍କ ଆଧାରିତ ଅପରେସନ ସିଷ୍ଟମରେ ଅଧିକ ଅଭିବୃଦ୍ଧି ହେବ। ଆପଣଙ୍କୁ କହି ରଖୁଛୁ ଯେ ଏବେ ପୃଥିବୀ ଉପରେ ପ୍ରାୟ 320ଟି ସାମରିକ ସାଟେଲାଇଟ୍ ଘୁରି ବୁଲୁଛନ୍ତି। 320ଟି ମିଲିଟାରୀ ସାଟେଲାଇଟ୍ରେ ଭାରତର ବି 13ଟି ସାମରିକ ସାଟେଲାଇଟ୍ ଅଛି। ଭାରତର ଅଧିକାଂଶ ସାଟେଲାଇଟ୍ ରିମୋଟ ସେନ୍ସିଂ ସାଟେଲାଇଟ୍। 13ଟି ସାଟେଲାଇଟ୍ ମଧ୍ୟରେ କାର୍ଟୋସେଟ୍ ସିରିଜ ଓ ରିସେଟ୍ ସାଟେଲାଇଟ୍ ସାମିଲ ଅଛନ୍ତି। ଗତ କିଛି ବର୍ଷ ହେଲା ଚୀନ ସାମରିକ ସାଟେଲାଇଟ୍ ମାମଲାରେ ବହୁ ଅଧିକ ଅଗ୍ରଗତି କରିଛି। ଏମିତିରେ ଭାରତ ପାଇଁ ବି ଜରୁରୀ ହୋଇଯାଇଥିଲା ଯେ ଆମ ଦେଶ ବି ସାମରିକ ସାଟେଲାଇଟ୍ର କେବଳ ସଂଖ୍ୟା ବଢ଼ାଇବ ତାହା ନୁହେଁ, ଅଧିକ ଅତ୍ୟାଧୁନିକ ବି କରିବ। GSAT-7 ଏହା ଦିଗରେ ଆଉ ଏକ ପଦକ୍ଷେପ। Bureau report, News 18 Odia.
ଆମ ଡିଜିଟାଲ ସଫଳତା ପଛରେ ଅଛି ତାର ହାତ। ଅଡିଓ, ଭିଡିଓ କୁହନ୍ତୁ ବା ଅନ୍ୟ ଡେଟା, ଆଜି ଆମେ ଯେଉଁ ଉଚ୍ଚମାନର ସେବା ପାଉଛୁ ସେ ସବୁ ତା ପାଇଁ ସମ୍ଭବ ହୋଇଛି। ଭାରତ ଦ୍ୱାରା ବିକଶିତ, ଭାରତରେ ନିର୍ମିତ, ସମ୍ପୂର୍ଣ୍ଣ ଭାବେ ଭାରତୀୟ। ଭାରତର ସବୁଠୁ ଭଲ ଯୋଗାଯୋଗ ଉପଗ୍ରହ ଜିସାଟ୍।
ଆସନ୍ତୁ ଜାଣିବା କ'ଣ ଏହି ଜିସାଟ୍।
D2H ମାଧ୍ୟମରେ ଆପଣ ଘରେ ବସି ଟିଭି ଦେଖିବା ଠାରୁ ଆରମ୍ଭ କରି ମୋବାଇଲ ସାହାଯ୍ୟରେ ବିଶ୍ୱର ଯେକୌଣସି ବ୍ୟକ୍ତି ସହିତ କଥାବାର୍ତ୍ତା କରିବା ହେଉ, ଇଣ୍ଟରନେଟ୍ ମାଧ୍ୟମରେ ଅଡିଓ ଭିଡିଓ କଲ୍ ସହିତ ଡାଟାର ବ୍ୟବହାର ପର୍ଯ୍ୟନ୍ତ ଏବେ ସବୁକିଛି ହାଇସ୍ପିଡ୍। ଏହା କେବଳ ସମ୍ଭବ ହୋଇଛି ମହାକାଶରେ ଥିବା ସାଟେଲାଇଟ୍ କାରଣରୁ। ବର୍ତ୍ତମାନ ବଦଳିବ ଯୋଗାଯୋଗର ପରିଭାଷା। କାରଣ ଭାରତୀୟ ମହାକାଶ ଗବେଷଣା ସଂଗଠନ ବା ଇସ୍ରୋ ମହାକାଶକୁ ଛାଡ଼ିଛି ବାୟୁସେନାର ଆଖି ଜିସାଟ୍ 7A। GSAT ସିରିଜ୍ର ସାଟେଲାଇଟ୍ ହେଉଛି ଅତ୍ୟାଧୁନିକ ଜିଓ ସିଙ୍କ୍ରୋନସ୍ ସାଟେଲାଇଟ୍, ଯାହାକି ଟେଲିକମ୍ୟୁନିକେସନ ଓ ପ୍ରସାରଣ ଯୋଗାଯୋଗକୁ ସୁଦୃଢ଼ କରିବାରେ ସାହାଯ୍ୟ କରିଥାଏ। ଇସ୍ରୋ ତାର ସ୍ୱଦେଶ ଜ୍ଞାନକୌଶଳରେ ପ୍ରସ୍ତୁତ କରିଛି ଜିସାଟ୍ ଉପଗ୍ରହ। ଭଲ ଯୋଗାଯୋଗ ଉପଗ୍ରହ ଭାବରେ ଜିସାଟ୍ ଉପଗ୍ରହର ରହିଛି ଅନେକ ସୁନାମ। 2001 ମସିହାରେ ଇସ୍ରୋର ଜିସାଟ୍ ଯାତ୍ରା ଆରମ୍ଭ ହୋଇଥିଲା। 2001ରୁ 2018 ମସିହା ସୁଦ୍ଧା ଇସ୍ରୋ 20ଟି ଜିସାଟ୍ ସାଟେଲାଇଟ୍ ମହାକାଶକୁ ପଠାଇ ସାରିଛି। ବର୍ତ୍ତମାନ 13ଟି ଉପଗ୍ରହ ମହାକାଶରେ ବେଶ ସଫଳତାର ସହିତ କାମ କରୁଛି। 18 ଏପ୍ରିଲ 2001 ମସିହାରେ ତାର ପ୍ରଥମ ମହାକାଶ ଯାନ ଜିସାଟ୍ 1କୁ ମହାକାଶକୁ ପଠାଇଥିଲା। ତାପରେ 8 ମେ 2003 ଦ୍ୱିତୀୟ ଏବଂ 20 ସେପ୍ଟେମ୍ବର 2004ରେ ତୃତୀୟ ଜିସାଟ୍ ଉପଗ୍ରହକୁ ଛାଡ଼ିଥିଲା। ଇସ୍ରୋ ପକ୍ଷରୁ 2010 ଏବଂ 2011 ମସିହାରେ ଦୁଇଟି ଜିସାଟ୍ ଉପଗ୍ରହ ମହାକାଶକୁ ପଠାଯାଇଥିଲା। ସେହିଭଳି 29 ସେପ୍ଟେମ୍ବର 2012 ଏବଂ 30 ଅଗଷ୍ଟ 2013ରେ ଗୋଟିଏ ଲେଖାଏଁ ଜିସାଟ୍ ଉପଗ୍ରହ ଯାଇଥିଲା ମହାକାଶକୁ। ଏହା ପରଠାରୁ ପ୍ରତିବର୍ଷ ନୂଆ ନୂଆ ଜିସାଟ୍ ସାଟେଲାଇଟ୍କୁ ମହାକାଶରେ ପ୍ରତିଷ୍ଠା କରିଛି ଇସ୍ରୋ। ଏସବୁ ସାଟେଲାଇଟ୍ ଭାରତୀୟ ଯୋଗାଯୋଗ ଇତିହାସରେ ଆଣିଛି ଅନେକ ପରିବର୍ତ୍ତନ, ଯାହା ବିଶ୍ୱବାସୀଙ୍କ ଆଗରେ ଭାରତର ଦକ୍ଷତା ପ୍ରମାଣ କରିଛି। Bureau report, News 18 Odia.
ଆଧୁନିକ ଯୋଗାଯୋଗର ଆଧାର କମ୍ୟୁନିକେସନ ସାଟେଲାଇଟ୍। ଏହି କମ୍ୟୁନିକେସନ ସାଟେଲାଇଟ୍ କ'ଣ ସେ ସମ୍ପର୍କରେ ଜାଣିବା ଛୋଟିଆ ବ୍ରେକ୍ ପରେ। ଯୋଗାଯୋଗ ହିଁ ଜୀବନ। ବିଶ୍ୱରେ ଯାହାର ଯୋଗାଯୋଗ ବ୍ୟବସ୍ଥା ଯେତେ ଉନ୍ନତ, ସେ ଦେଶ ସେତେ ଉନ୍ନତ। ବର୍ତ୍ତମାନ ଯୁଗରେ ଯୋଗାଯୋଗ କ୍ଷେତ୍ରରେ ସବୁଠୁ ବଡ଼ ଆବଶ୍ୟକତା ଯୋଗାଯୋଗ ସାଟେଲାଇଟ୍। ତେବେ ଯୋଗାଯୋଗ ସାଟେଲାଇଟ୍ ବା କମ୍ୟୁନିକେସନ ସାଟେଲାଇଟ୍ କ'ଣ, ଏହା କିଭଳି କାମ କରେ, ଆସନ୍ତୁ ଜାଣିବା।
ମନେ ପକାନ୍ତୁ ସେହିଦିନ, ଯେତେବେଳେ ମାତ୍ର ଗୋଟିଏ ଫୋନ୍ କଲ୍ କରିବା ପାଇଁ ଦୀର୍ଘ ଦିନ ଧରି ଅପେକ୍ଷା କରିବାକୁ ପଡୁଥିଲା। କିଛି ଦିନ ପୂର୍ବରୁ ବୁକ୍ କରିବାକୁ ପଡୁଥିଲା ଟ୍ରଙ୍କ କଲ୍। ତାପରେ ସେହି ନିର୍ଦ୍ଦିଷ୍ଟ ସମୟରେ ହିଁ କଥାବାର୍ତ୍ତା କରିବା ସମ୍ଭବ ହେଉଥିଲା। ଏହି କଥାବାର୍ତ୍ତା ଲାଗି ଖର୍ଚ୍ଚ କରିବାକୁ ପଡୁଥିଲା ଅଧିକ ଅର୍ଥ। କେବଳ ଟେଲିଫୋନ୍ କଲ୍ ନୁହେଁ, ସେ ସମୟରେ ମେସେଜ କରିବା, ଇଣ୍ଟରନେଟ୍ ବ୍ୟବହାର କରିବା, ଟିଭିରେ ବିଭିନ୍ନ ଚ୍ୟାନେଲ ଦେଖିବା ସବୁ ଥିଲା ମହଙ୍ଗା। ଏହା ସବୁ ସ୍ଥାନରେ ଉପଲବ୍ଧ ମଧ୍ୟ ନଥିଲା। ହେଲେ ବର୍ତ୍ତମାନ ବଦଳିଛି ଯୋଗାଯୋଗର ପଦ୍ଧତି। ଏବେ ସମସ୍ତଙ୍କ ହାତରେ ମୋବାଇଲ ଫୋନ୍, ଘରେ ଘରେ high speed internet, high speed DTH ସେବା। ମାତ୍ର ଗୋଟିଏ ଚୁଟକିରେ ପୃଥିବୀର ଯେକୌଣସି ସ୍ଥାନରେ ଥିବା ଲୋକଙ୍କ ସହିତ ସମ୍ଭବ ହେଉଛି ଯୋଗାଯୋଗ। ଯୋଗାଯୋଗ କ୍ଷେତ୍ରରେ ଏହି ବୈପ୍ଳବିକ ପରିବର୍ତ୍ତନ ସମ୍ଭବ ହୋଇଛି ସାଟେଲାଇଟ୍ କାରଣରୁ। ସାଟେଲାଇଟ୍ ମାଧ୍ୟମରେ କମ୍ୟୁନିକେସନରେ ସମ୍ପୂର୍ଣ୍ଣ ୱାୟାରଲେସ୍ ପଦ୍ଧତିରେ ଯୋଗାଯୋଗ କରାଯାଇଥାଏ। ଅର୍ଥାତ୍ ଆମଠାରୁ ହଜାର ହଜାର କିଲୋମିଟର ଉଚ୍ଚରେ ମହାକାଶରେ ବୁଲୁଥିବା ସାଟେଲାଇଟ୍ ଦ୍ୱାରା ହିଁ ପହଞ୍ଚିଥାଏ ତଥ୍ୟ। ନିର୍ଦ୍ଦିଷ୍ଟ ଆଲୋକ ବା ଶବ୍ଦକୁ ଡାଟାରେ ପରିବର୍ତ୍ତନ କରି ଏହାକୁ ସାଟେଲାଇଟକୁ ପ୍ରତିଫଳିତ କରାଇ ପୁଣି ସେହିସବୁକୁ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବା ପୃଥିବୀର ସମସ୍ତ ସ୍ଥାନରେ ପହଞ୍ଚାଯାଇଥାଏ। ଏସବୁ ମହାକାଶରେ ରେଡିଓ ଟେଲିକମ୍ୟୁନିକେସନ ତରଙ୍ଗ ମାଧ୍ୟମରେ ସମ୍ଭବ ହୋଇଥାଏ। ସାଟେଲାଇଟ୍ କମ୍ୟୁନିକେସନ ମାଧ୍ୟମରେ ବିନା କୌଣସି ବାଧାରେ ବିଶ୍ୱର ଯେକୌଣସି ସ୍ଥାନରେ ଥିବା ବ୍ୟକ୍ତିଙ୍କ ସହିତ ଯୋଗାଯୋଗ ସମ୍ଭବ। ବର୍ତ୍ତମାନ ଆମେ ବ୍ୟବହାର କରୁଥିବା ପ୍ରାୟ ଅଧିକାଂଶ ଯୋଗାଯୋଗ ଉପକରଣ, ଯେପରିକି ଟେଲିଭିଜନ, ରେଡିଓ, ଟେଲିଫୋନ, ଇଣ୍ଟରନେଟ୍ ଏବଂ ସାମରିକ ଯୋଗାଯୋଗରେ ଏହି ସାଟେଲାଇଟ୍ କମ୍ୟୁନିକେସନ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। 1962 ମସିହାରେ ପୃଥିବୀର ପ୍ରଥମ କମ୍ୟୁନିକେସନ ସାଟେଲାଇଟ୍ ଟେଲଷ୍ଟାର ମହାକାଶକୁ ଛଡ଼ାଯାଇଥିଲା। ଉଦ୍ଦେଶ୍ୟ ଥିଲା ଟେଲିଫୋନ ସିଗ୍ନାଲକୁ ଆହୁରି ଶକ୍ତିଶାଳୀ କରିବା। ବର୍ତ୍ତମାନ ମହାକାଶରେ 2000ରୁ ଅଧିକ କମ୍ୟୁନିକେସନ ସାଟେଲାଇଟ୍ ରହିଛି। କମ୍ୟୁନିକେସନ ସାଟେଲାଇଟକୁ ତାଙ୍କର କାର୍ଯ୍ୟ ଦକ୍ଷତା ଅନୁସାରେ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଲା LEO ବା ଲୋ ଅର୍ଥ ଅର୍ବିଟ୍ ସାଟେଲାଇଟ୍, ଦ୍ୱିତୀୟରେ MEO medium earth orbit ଏବଂ ତୃତୀୟଟି ହେଲା ଜିଓ ଷ୍ଟେସନାରୀ ଆର୍ଥ ଅର୍ବିଟ୍। ପ୍ରାରମ୍ଭିକ ଅବସ୍ଥାରେ LEO ବା ଲୋ ଅର୍ଥ ଅର୍ବିଟ୍ ସାଟେଲାଇଟ୍ ମାଧ୍ୟମରେ ଯୋଗାଯୋଗ ଆରମ୍ଭ ହୋଇଥିଲା। ଏହାର ସର୍କୁଲାର ଅର୍ବିଟ୍ ଥିଲା ମାତ୍ର 160ରୁ 2000 କିଲୋମିଟର। ଏହାର କିଛି ବର୍ଷ ପରେ ଯୋଗାଯୋଗକୁ ଅଧିକ ସୁଦୃଢ଼ କରିବା ପାଇଁ ମହାକାଶକୁ ଛଡ଼ାଗଲା MEO ବା ମିଡିୟମ ଆର୍ଥ ଅର୍ବିଟ୍ ସାଟେଲାଇଟ୍। ଏହାର ସର୍କୁଲାର ଅର୍ବିଟ୍ ଥିଲା ମାତ୍ର 2000ରୁ 35,786 କିଲୋମିଟର। ଏହି ସାଟେଲାଇଟ୍ ମାଧ୍ୟମରେ କଥାବାର୍ତ୍ତା ସହିତ ଛୋଟ ଛୋଟ ମେସେଜ, ଫଟୋ, ଛୋଟିଆ ଭିଡିଓ ଏବଂ ଫାଇଲକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପଠାଇବା ପାଇଁ ସହଜ ହୋଇଥିଲା। ଏହାପରେ ଆରମ୍ଭ ହୋଇଥିଲା GEO ବା ଜିଓ ଷ୍ଟାସନାରୀ ଅର୍ବିଟ୍ର ଯୁଗ। ଫଳରେ radio, TV, mobile phone, internet, video call ଭଳି ଯୋଗାଯୋଗର ସମସ୍ତ କାର୍ଯ୍ୟ ବେଶ୍ ସହଜରେ ହୋଇପାରିଲା। ଏହା ବ୍ୟତୀତ ସାମରିକ ଯୋଗାଯୋଗ ମଧ୍ୟ ସହଜ ହୋଇପାରିଛି। ଆଉ ଏସବୁ ପାଇଁ ଯୋଗାଯୋଗ ଅଧିକ ସୁରକ୍ଷିତ ମଧ୍ୟ ହୋଇପାରିଛି। ଗତ କିଛି ବର୍ଷ ଧରି ସାଟେଲାଇଟ୍ କମ୍ୟୁନିକେସନ କ୍ଷେତ୍ରରେ ଭାରତ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପକ୍ଷରୁ ମହାକାଶକୁ ଛଡ଼ାଯାଇଥିବା ଅତ୍ୟାଧୁନିକ ସାମରିକ ଉପଗ୍ରହ ଜିସାଟ୍ ଯୋଗାଯୋଗ କ୍ଷେତ୍ରରେ ଅନେକ ନୂତନ କୀର୍ତ୍ତିମାନ ସ୍ଥାପନ କରିଛି। Bureau report, News 18 Odia.
Cycle ଓ ବଳଦ ଗାଡ଼ିରୁ ଆରମ୍ଭ ଏ ଯାତ୍ରା, ଚନ୍ଦ୍ର ମଙ୍ଗଳ ପରେ ଏବେ ସୂର୍ଯ୍ୟକୁ ଛୁଇଁବାକୁ ପ୍ରୟାସ। ଇସ୍ରୋର ଏ ସଂଘର୍ଷମୟ ସଫଳତା ସମ୍ପର୍କରେ ବି ଜାଣିବା ଏଇ ଛୋଟିଆ ବ୍ରେକ୍ ପରେ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପୃଥିବୀର 6ଟି ବଡ଼ ସରକାରୀ ମହାକାଶ ଗବେଷଣା ସଂସ୍ଥା ମଧ୍ୟରେ ଅନ୍ୟତମ। 1969ରେ ସାଇକେଲ ଏବଂ ବଳଦ ଗାଡ଼ିରୁ ଆରମ୍ଭ ହୋଇଥିବା ଇସ୍ରୋ ଯାତ୍ରା ଏବେ ପହଞ୍ଚିଛି GSAT-7Aରେ। ଗତ 50 ବର୍ଷ ମଧ୍ୟରେ ଆସିଛି ଅନେକ ମାଇଲଖୁଣ୍ଟ। ଆସନ୍ତୁ ନଜର ପକାଇବା ଇସ୍ରୋର ଯାତ୍ରା ଉପରେ।
Indian Space Research Organisation ISRO 1969ରେ ପ୍ରତିଷ୍ଠା ହୋଇଥିଲା ଇସ୍ରୋ। ଗତ କିଛି ବର୍ଷ ମଧ୍ୟରେ ମହାକାଶରେ ଉପଗ୍ରହ ପ୍ରେରଣ କରିବାରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଇସ୍ରୋ। 2017 ମସିହା ଫେବୃଆରୀ ମାସରେ ମହାକାଶରେ ଏକା ସାଙ୍ଗରେ 104 ଉପଗ୍ରହ ସ୍ଥାପନା କରି ଏକ ଇତିହାସ ସୃଷ୍ଟି କରିଥିଲା ଇସ୍ରୋ। ତେବେ ଇସ୍ରୋର ଯାତ୍ରା ଥିଲା ବେଶ୍ ସଂଘର୍ଷପୂର୍ଣ୍ଣ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ପ୍ରଥମ ପରୀକ୍ଷଣ ସମୟରେ ଉତ୍କ୍ଷେପଣ ହେବାକୁ ଥିବା ରକେଟର ବିଭିନ୍ନ ଅଂଶକୁ ସାଇକେଲରେ ପ୍ରକ୍ଷେପଣ ସ୍ଥଳକୁ ନିଆଯାଇଥିଲା। ତେବେ ଦ୍ୱିତୀୟ ମିଶନରେ ରକେଟ ନେବା ପାଇଁ ଲୋଡ଼ା ପଡ଼ିଥିଲା ବଳଦ ଗାଡ଼ି, କାରଣ ଏହି ରକେଟଟି ପୂର୍ବ ରକେଟଠାରୁ ଥିଲା ବଡ଼। 1969 ମସିହାରେ ପ୍ରତିଷ୍ଠା ହୋଇଥିବା ଇସ୍ରୋକୁ ସବୁଠାରୁ ବଡ଼ ସଫଳତା ମିଳିଥିଲା ଏପ୍ରିଲ 19 ତାରିଖ 1975 ମସିହାରେ। ଭାରତର ପ୍ରଥମ କୃତ୍ରିମ ଉପଗ୍ରହ ଆର୍ଯ୍ୟଭଟ୍ଟକୁ ସଫଳତାର ସହିତ ମହାକାଶକୁ ପ୍ରେରଣ କରି ସମସ୍ତଙ୍କର ଦୃଷ୍ଟି ଆକର୍ଷିତ କରିଥିଲା ଇସ୍ରୋ। ଏହାପରେ 1983 ମସିହାରେ ଯୋଗାଯୋଗ ଓ ପ୍ରସାରଣ କ୍ଷେତ୍ରରେ ଉନ୍ନତିକରଣ ନିମନ୍ତେ ଇସ୍ରୋ ପକ୍ଷରୁ ଆରମ୍ଭ କରାଗଲା ଭାରତୀୟ ଜାତୀୟ ଉପଗ୍ରହ ବ୍ୟବସ୍ଥା ଇନସାଟ୍। ଇନସାଟ୍ ସିରିଜ ଅଧୀନରେ 9ଟି ଉପଗ୍ରହ ମହାକାଶକୁ ପଠାଇଲା ଇସ୍ରୋ। ପ୍ରଥମ ଥର ପାଇଁ 1980 ମସିହା ଜୁଲାଇ 18 ତାରିଖରେ ଲଞ୍ଚ ହୋଇଥିଲା ଦେଶର ପ୍ରଥମ ସ୍ୱଦେଶୀ ଉପଗ୍ରହ SLV-3। 1983 ପରଠାରୁ ବିଶ୍ୱର 40 ଦେଶର 40 ଉପଗ୍ରହକୁ ମହାକାଶକୁ ପଠାଇବାରେ ସଫଳ ହୋଇଛି ଇସ୍ରୋ। 2008 ମସିହାରେ ପୁଣି ଆଉ ଏକ ମାଇଲ ଖୁଣ୍ଟ ସ୍ଥାପନ କରିଥିଲା ଇସ୍ରୋ। 2008 ମସିହାରେ ଭାରତର ପ୍ରଥମ ଚନ୍ଦ୍ର ଅଭିଯାନ ଚନ୍ଦ୍ରୟାନ ସଫଳ ହେଲା। ଚନ୍ଦ୍ରକୁ ମହାକାଶଯାନ ପଠାଇବା ସହ ସେଠାକାର ଗବେଷଣାରେ ଉଲ୍ଲେଖନୀୟ ତଥ୍ୟ ଉପସ୍ଥାପନ କଲା ଇସ୍ରୋର ଅଭିଯାନ। ଏହା ସହ ଚନ୍ଦ୍ର ସମ୍ବନ୍ଧରେ ଗବେଷଣା କରୁଥିବା ବିଶ୍ୱର 6 ପ୍ରମୁଖ ରାଷ୍ଟ୍ର କ୍ଲବରେ ସାମିଲ ହେଲା ଭାରତ। କେବଳ ସେତିକି ନୁହେଁ, ଚନ୍ଦ୍ରରେ ଜଳର ଅସ୍ତିତ୍ୱ ନେଇ ପ୍ରଥମେ ତଥ୍ୟ ସାମ୍ନାକୁ ଆଣିଲା ଇସ୍ରୋର ଏହି ଅଭିଯାନ, ଯାହାକୁ ପରବର୍ତ୍ତୀ ସମୟରେ ନାସା ସମେତ ଅନ୍ୟ ମହାକାଶ ଗବେଷଣା ସଂସ୍ଥାମାନେ ସ୍ୱୀକାର କଲେ। ଚନ୍ଦ୍ର ଅଭିଯାନ ପରେ 2014 ମସିହାରେ ମଙ୍ଗଳ ଗ୍ରହ ବିଷୟରେ ଗବେଷଣା ଲାଗି ଇସ୍ରୋ ଆରମ୍ଭ କରିଥିଲା ମଙ୍ଗଳାୟନ ଅଭିଯାନ। ଆମେରିକାର ମଙ୍ଗଳ ଅଭିଯାନରେ ଖର୍ଚ୍ଚ ହୋଇଥିବା ଅର୍ଥଠାରୁ 10 ଭାଗ କମ୍ ଖର୍ଚ୍ଚରେ ଇସ୍ରୋ ଏହି ଅଭିଯାନ ସଫଳତାର ସହିତ କରିଥିଲା। ବିଶ୍ୱର ଅଧିକାଂଶ ଦେଶ ମଙ୍ଗଳ ଅଭିଯାନରେ ବିଫଳ ହୋଇଥିବା ବେଳେ ଇସ୍ରୋ ପ୍ରଥମ ଉଦ୍ୟମରେ ହିଁ ପାଇଥିଲା ସଫଳତା। ଏହା ସହିତ ମଙ୍ଗଳ ଗ୍ରହ ଅଭିଯାନରେ ବିଶ୍ୱର 4 ପ୍ରମୁଖ ରାଷ୍ଟ୍ର କ୍ଲବରେ ସାମିଲ ହୋଇଥିଲା ଭାରତ। 2016 ମସିହାରେ ଇସ୍ରୋ ପକ୍ଷରୁ ମାତ୍ର 95 କୋଟି ଟଙ୍କା ବ୍ୟୟରେ ପୁନଃ ବ୍ୟବହାରଯୋଗ୍ୟ ଉତ୍କ୍ଷେପଣ ମାନ ପ୍ରସ୍ତୁତ ହେଲା। ଏହା ସହିତ 2016ରେ ଇସ୍ରୋ ଆମେରିକା, କାନାଡା, ଜର୍ମାନୀ ଏବଂ ଇଣ୍ଡୋନେସିଆର 20ଟି ଉପଗ୍ରହକୁ ଗୋଟିଏ ଥରରେ ମହାକାଶକୁ ପଠାଇ ରେକର୍ଡ ମଧ୍ୟ ସ୍ଥାପନା କରିଥିଲା। ଭାରତୀୟ ସେନା ଦ୍ୱାରା 2016 ମସିହାରେ ପାକିସ୍ତାନର ଆତଙ୍କବାଦୀ ଶିବିରରେ ହୋଇଥିବା ସର୍ଜିକାଲ ଷ୍ଟ୍ରାଇକ୍ରେ ଏକ ପ୍ରମୁଖ ଭୂମିକା ନେଇଥିଲା ଇସ୍ରୋ। ମହାକାଶରୁ ସର୍ଜିକାଲ ଷ୍ଟ୍ରାଇକ୍ ପାଇଁ ଭାରତୀୟ ସେନାକୁ ଫଟୋଚିତ୍ର ଯୋଗାଇ ଦେଇଥିଲା ଇସ୍ରୋ। କାର୍ଟୋସାଟ୍ 2C ଉପଗ୍ରହ ଜରିଆରେ ପାକିସ୍ତାନ ଆତଙ୍କବାଦୀ ଶିବିରର ଫଟୋ ନିଆଯାଇଥିଲା। ଆଉ ଏହି ଉପଗ୍ରହ ଚିତ୍ରକୁ ଆଧାର କରି ଶତ୍ରୁ ଶିବିରରେ ଆକ୍ରମଣ କରିଥିଲା ଭାରତୀୟ ସେନା। ସମୟ ଗଡ଼ିବା ସହିତ ଇସ୍ରୋ ହାସଲ କରିଚାଲିଛି ଗୋଟିଏ ପରେ ଗୋଟିଏ ସଫଳତା, ଆଉ ପ୍ରମାଣ କରିଚାଲିଛି ଭାରତୀୟମାନେ ବି କାହାଠାରୁ କୌଣସି ଗୁଣରେ କମ୍ ନୁହନ୍ତି। Bureau report, News 18 Odia.
ସଫଳତାର ପାହାଚ ଚଢ଼ି ଚାଲିଛି ଇସ୍ରୋ। ଆଗକୁ ଅଛି ଚନ୍ଦ୍ରାୟନ, ମଙ୍ଗଳାୟନର ପରବର୍ତ୍ତୀ ଚରଣ। ଆଗକୁ ଅଛି ଆଦିତ୍ୟ L1 ଭଳି ବଡ଼ ଅଭିଯାନ। ଆଶା କରିବା ସେ ସବୁ ବି ଭାରତ ଲାଗି ଆଣୁ ଅନ୍ତହୀନ ଗୌରବ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।